ମାଗି ମୁଁ ଭଲର ଭାଇ ଦବ ନା ଦବ ତ ଦବ, ନା ତ ନାହିଁ। ଏଠି କେହି ନାହାନ୍ତି, କଣ କରିବା? ଚୋରି କରି ଖାଇବାକୁ ପଇଲା। ଆଉ ଆମର ସୁଟିଂ ଚାଲିଛି ଏବେ।
ସଲାମ ଭୁବନେଶ୍ୱର।
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ଆମର ଗୋଟେ ନୂଆ ବ୍ଲଗକୁ। ତ ଏବେ ଟାଇମ୍ ହେଉଛି ସକାଳର 6ଟା। ସକାଳୁ ସକାଳୁ ଦେଖନ୍ତୁ, ପ୍ରିୟା ଦିଦି ପୁରା ରେଡ଼ି ହେଇସାରିଲାଣି, ମୁଁ ବି ରେଡ଼ି ହେଇସାରିଲାଣି। ଆଜି ଗୋଟେ ବହୁତ ବଢ଼ିଆ ଇମ୍ପୋର୍ଟାଣ୍ଟ କାମ ଅଛି, ସେଇଠିକି ଆମେ ଯାଉଛୁ। ତ ସେଇଥିପାଇଁ ସକାଳ 6ଟାରୁ, ରାତି 4ଟାରୁ ଅଲରେଡ଼ି ଆମେ ଉଠି ସାରିଲୁଣି। ଉଠିକି ନିଜର ସବୁ ନିତ୍ୟକର୍ମ ସାରିକି ପୁରା ଫିଟଫାଟ ହେଇକି ବସିଛୁ। ଏଠି ଦେଖନ୍ତୁ, ପ୍ରିୟା ମାଙ୍କିଡ଼ି ଆମର ଗୋଟେ ମଗ ଧରିକି ଚା ପିଉଛି। କଣ କହିଲେ?
ସକାଳୁ ସକାଳୁ ମୁଁ ଚାହା ନ ପିଇଲେ ହବନି। ଏବେ କେତେ, 6ଟା 15 ହେଇଛି, କିନ୍ତୁ ମୁଁ ଚାହା
ଗୋଟେ ମଗର ମଗେ ଚା ପିଉଛୁ ବସିକି। ଦେଖନ୍ତୁ, ଏବେ ଟାଇମ୍ ତ ମାତ୍ର 6ଟା 5 ହେଇଛି। ଗୋଟେ ମଗର ମଗେ ଚା। ଚାଲ ଚାଲ, ଲେଟ୍ ହେଲାଣି। ରାତି 4ଟାରୁ ଉଠିକି ପ୍ରିପାରେସନ୍ ହେଇସାରିଲାଣି ତୁ, ଏତେବେଳେ ପର୍ଯ୍ୟନ୍ତ ଆଉ ତ ସରିନି।
ହଁ, ମୁଁ ତ ଉଠିଲି ଲେଟ୍ରେ ଆଉ।
ଗୋଟେ ଲିଟରିକିଆ ଗିଲାସ ଧରିକି ସେ ଚା ପିଉଛି। ଆଉ ଆମର ଟେଙ୍ଗେ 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 ଆମର ଏଇଠି ବସିଛନ୍ତି। ଏଇଠି ଆମର ଦେଖନ୍ତୁ, ଇଏ ଗୁଲୁ, ଇଏ ରାଜା, ଇଏ ରାଣୀ ସବୁ ଶୋଇଛନ୍ତି। ବାଇ ବାଇ, ଆମେ ଆସୁ, କାମ ସାରିକି ଆଇଲେ ପୁଣି ଦେଖାହବ। ଭାଇ ଭଉଣୀ କହିଦେଇଛୁ, ପୁରା ଖାଇବା ପିଇବା ତମର ଉଡେଇ ଦେବେ ଦେଇକି। ଦହି ଲିଟର ନା ଖାଇବ ଆଜି, ହେଲା? ଅନଉଛି ମା, କୁଆଡେ ପଳେଇବୁ କି? ଏଇଭଳିଆ ଏଇଭଳିଆ ମୁଣ୍ଡଟା ବଙ୍କି ଟେରେଇକି ଅନଉଛି। ଶାଢ଼ୀଟା ଭଲ ଲାଗୁଛି। ମୁଁ କହିଦେଲେ ହବନି, ଆମର ଅଡ଼ିଏନ୍ସ ମାନେ କହିବେ ଶାଢ଼ୀ କେମିତି ଲାଗୁଛି। ନିଶ୍ଚୟ ଆପଣମାନେ ଗୋଟେ କମେଣ୍ଟ କରନ୍ତୁ ଶାଢ଼ୀଟା କେମିତି ଲାଗୁଛି ଆମର ପ୍ରିୟା ମାଙ୍କିଡ଼ିକି। ମୁଁ ବି ରେଡ଼ି ହେଇଗଲିଣି। ମୋ ଚୁଟି ଗୁଡ଼ା ଟିକେ ଆଉ ବଢ଼ିଗଲାଣି, କାଟିଦେବା।
ତାକୁ ଧ, ଗୁଲୁକୁ ଧ।
ସେ କହୁଛି ମୁଁ ଯିବି। ଏଇ ଚୁପ୍, ଏ ଲାଇଟଟା ଲେବେ ଦେ।
ତାଙ୍କେ ଦି ଜଣ ବଇଛନ୍ତି। ରାଜା, ରାଜା ଶୋଇଛି।
ଫାଇନାଲି ଆସିକି ଗାଡ଼ିରେ ମୁଁ ବସିଗଲି। ଏଇଠି ଦେଖନ୍ତୁ, ପ୍ରିୟା ଦିଦି ବି ଆମର ବସିଗଲାଣି।
ନାଇଁ, ପ୍ରିୟା ଦିଦି ବସିନି।
ପ୍ରିୟା ଦିଦି ଠିଆ ହେଇଛି, ବସିବ।
ସବୁ କଥା ବୁଝିବାକୁ ପଡୁଛି। ଆମର ତିନି ତିନିଟା ପିଲା ନୁହେଁ, ପାଞ୍ଚଟା ପିଲା।
ତ ସମସ୍ତଙ୍କୁ ଖାଇତେ ପିଇତେ ଦବାକୁ ପଡିବ। ସମସ୍ତେ ତ ଦେଖୁଥିବେ ଆପଣମାନେ କେମିତି ବାହାରୁଛନ୍ତି। ମା ମତେ ନେ, ସେ କହୁଛି ମତେ ନିଅ, ମତେ ନିଅ, ମାନେ ସବୁ ବାହାରୁଛନ୍ତି। ଆମେ ବୁଲିତେ ପଳେଇବୁ। ଆମେ କଣ ବୁଲିତେ ଯାଉଛୁ ତମକୁ ନେଇକି ଯିବୁ? ଗୁଲୁ ଖାଲି ଡେଉଁଛି, କହିଲା ମତେ ନେଇକି ଯାଅ।
ତୁ ସବୁ
ନିଶା ସବୁ ଜିନିଷ ମନେ କରିକି ନେଇକି ଆସିଛୁ ନା?
ଲୋ, ମୋ ଚଷମାଟା ଆଣିନି।
ଏଇ ଦେଖ, କହିଦିନି ବା, ଚଷମାଟା ନେଇକି ଆସିବା। ମୋର ବି ଘଡି ଆଣିନି, ପଳେଇ ଯାଇଛି। ବୋଲେ କି ବାଇଆ ମନ ପାଇଁ ଯେତେବେଳେ ବି ଯୁଆଡେ ବାହାରୁଛୁ ଯିବା ପାଇଁ କିଛି ନା କିଛି ଗୋଟେ ଛାଡିକି ଆସିଥିବି।
ଯାହାହେଲେ ଗୋଟେ
ମୁଁ ଯେମିତି ଗାଁକୁ ଯେତେବେଳେ ଯିମି କି ସବୁ ଥର ନେଇ ଆସିଥିବି, କେତେବେଳେ ରୁମାଲଟା ଛାଡି ଦେଇ ଆସିଥିବି।
ଯୁଗ ଅଛି ନା, ରୁମାଲ ଧରୁଛନ୍ତି?
ଗୋଟେ କିଛି ରୁମାଲ ଯୁଗ ଅଛି ନା, ଆଉ କଣ ଟିସୁ ପ୍ୟାକେଟ ଧରିକି?
ମାନେ ଚଷମାଟା ତ ନିହାତି ମୋର ଆବଶ୍ୟକ ଥିଲା, ମାନେ ମୋ ଅଭ୍ୟାସ ନୁହେଁ, ତଥାପି ଭାରି ଭଲ ପାଏ, ଟିକେ ଟିକେ ଛାଡ଼ିଦିଏନି ଆଉ।
ମୁଁ ଦେଖନ୍ତୁ ସକାଳୁ ୱାଚଟା ପିନ୍ଧିନି ପଳେଇ ଯାଇଛି। ଚାଲ ଚଳେଇଦବା, କଣ କରିବା ଆଉ। ଗଲୁ ଟାଉନ ଭିତରେ। ଏଇପଟରେ ଦେଖନ୍ତୁ ବଡ ବଜାର ଥାନା। ଏଇଠି ହଉଛି ସାଇବର କ୍ରାଇମ। ଯୋଉମାନେ ବି ଆମର ଆଇଡି ହ୍ୟାକ୍ କରୁଛନ୍ତି, ତାଙ୍କ ନାଁରେ ମୁଁ ଆସିକି କମ୍ପ୍ଲେନ ଏଇଠି ଦେଇସାରିଛି ଆଉ ତାଙ୍କ ନାଁରେ ଗୋଟେ କେସ୍ ବି କରିସାରିଛି। ତ ଫୁଲ ଆଣ, ଯାହା ଆଣ, ଜଲ୍ଦି ଜଲ୍ଦି ଆସିବୁ, କାହିଁକି ନା ଏଇ ଜାଗାରେ ଗାଡି ରଖେଇ ଦେବେନି 2 ମିନିଟ୍। ପଇସା ନେଇଯା। ଏଠି 2 ମିନିଟ୍ ଗାଡି କେହି ରଖେଇ ଦେବେନି, ଜାଣିଲୁ?
ହଁ, ଏତିକି ହବନି।
କେତିକି? ଚାଲ, ମୁଁ ଯାଉଛି।
150 ଟଙ୍କା ଦେ।
150 ଟଙ୍କାର ଫୁଲ ଲଗେଇବୁ? ଯୋଉମାନେ ବି ବ୍ରହ୍ମପୁରରୁ ଆମର ଭିଡ଼ିଓସ୍ ଦେଖୁଛନ୍ତି, ତ ନିଶ୍ଚୟ କମେଣ୍ଟ କରିବେ ଏଇ ଜାଗାଟା କୋଉ ଜାଗା, ବ୍ରହ୍ମପୁରର ଏଇଟା କୋଉ ଜାଗାର ଲୋକେସନ। ଏଇଟା କି ଫୁଲ?
ବୋଇତାଳୁ ଶାଗ ବିକ୍ରି ହଉଛି, ଆମେ ତ ସେଟା ପଳଉଛୁ ଆଉ।
ଏଇଟା ନା, ଏଇଟା ଆମେ ଆସିଲେ ନେଇକି ଯିବା।
ଆସିଲା ବେଳକୁ ନଥିବ।
ମାଉସୀ ଡାକିକି କହିଲା ବହି ନେଇନି ସକାଳୁ। ଆମେ ଫୁଲ କିଣିତେ ଆଇଛୁ, ଆମେ କଣ ବହିନି କରିବୁ ମାଉସୀ ତୋର?
ଗୋଟେ କାକୁଡି ଆଣିନି ବା।
ଦେଖନ୍ତୁ, ଗୋଟେ କେଡ଼ିକିଟିଏ ନାକୁ କାକୁଡି ସେ 10 ଟଙ୍କାର ମାଉସୀ ଦେଇ ସକାଳୁ ବହି ନେଇନି କହିକି ଆମକୁ ଚୂନ ମାରିଦେଲା।
ନା, ବହି ନ ହେଇଥିଲେ ମନ ଦୁଃଖ ହୁଏ।
ସେଇଥିପାଇଁ କହିଦେଲେ, ଆମେ ବହିନୀ କରିକି ଆଇଲେ ମାନେ ମାଉସୀର ବେପାର ଆଜି ଭଲ ହବ। ଅଟୋ ପିଛାରେ ଲେଖା ହେଇଛି, "ପରିବାର ଆପକା, ଜିମ୍ମେଦାରୀ ହମାରା।" ତା ମାନେ କଣ?
ମାନେ ପରିବାର ତମର, ଦାୟିତ୍ୱ ଆମର।
ସେଇଟା ପରିବାର ତମର, ଦାୟିତ୍ୱ ଆମର। ଆମେ ତ ଖାଲି ପଇସା ନାହିଁ, ଆମେ ଅଟୋରେ ଯିମୁନି, ଦାୟିତ୍ୱ ତମର କେମିତି ହବ?
ତୁ ସିନା ଯିବୁନି, କଞ୍ଜୁସଟା କଣ ଆଉ କିଏ ଯିଏନି?
ତ ଏଇଠି ଆମର ବ୍ରହ୍ମପୁର ସିଟି ଶେଷ ହେବାକୁ ଯାଉଛି। ଏତେବେଳେ ପର୍ଯ୍ୟନ୍ତ କହିଲେ ଖାଇବା, ତୁ ଏତେବେଳେ ପର୍ଯ୍ୟନ୍ତ ମନା କଲୁ। ଏତେବେଳେ ପର୍ଯ୍ୟନ୍ତ ପ୍ରିୟା ମାଙ୍କିଡ଼ି ଆମର ଖୋଇଦେଲାନି, କାହିଁକିନା ବ୍ରହ୍ମପୁର ସରିଗଲା ପରେ ଆଉ ପୁରୀ ଉପମା ମିଳିବନି।
ପୁରୀ ଉପମା ନମିଳିଲେ ପଇଡ଼ ଗୋଟେ ପିଇ ପଳା।
ଏଇଟା ହଉଛି ଆମର ଘାଟି। ଏଇଟା କି ଘାଟି କନି?
କଣ ଗୋଟେ?
କେଶୀପୁର।
ଘାଟି।
କେଶୀପୁର ଘାଟି, ଯୋଉଠି ଦେଖନ୍ତୁ ଗାଡି ଯଦି ୱାନ୍ସ ସ୍ଲୋ କରିଦେଇଛ ଗଲା। ଟ୍ରକ୍ ଏଇଠି ଗୋଟେ ମଜାଦାର ଜିନିଷ ଦେଖିବ, ସବୁବେଳେ ଟ୍ରକ୍ ଗୁଡା ଯାଉଥିବ, ଟ୍ରକ୍ ଗୁଡା କୁନ୍ଥେଇ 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 ଯାଉଥିବେ, କହିବ ଭାଇ ତାଙ୍କର ଜୀବନ ନାହିଁ କି। କିନ୍ତୁ ସବୁଠୁ ରାତି ଟାଇମରେ ଏଇଟା ହଉଛି ଡେଞ୍ଜରସ୍ ଜୋନ୍। ଆମେ ଯଦି ରାତି ଟାଇମରେ ଘରୁ
ଆମେ ଥରେ ଆସିଥିଲେ, ଫସିଥିଲେ, ମନରେ ଅଛି ନା?
ଏଇପଟେ ଆକ୍ସିଡେଣ୍ଟ ହେଇଥିଲା। ଆମେ ଏଇପଟ ମାନେ ଅପୋଜିଟ ଡିରେକ୍ସନରେ ତମେ ଉଠିବ।
ଯୋଉ ପଟେ ତମକୁ ଗାଡି ଫ୍ରଣ୍ଟ ରୁ ଫେସ୍ କରୁଥିବ, ପିଛାରେ ବି ଗାଡି ଫେସ୍ କରୁଥିବ, ଯଦି ଗୋଟେ ଏପଟ ସେପଟ କଲ ତମେ ଚଲେଇବାର ଗିୟରରେ, ଗଲା, ଗାଡି ତଳକୁ ଖସିବ। ଏଠି ଧକ୍କା ଲଗେଇ ରଖିବ। ଏଇଠି ସାଇଡ ର ଘାଟି ଉପରୁ ଚଲିଲା ପରେ ସାଇଡ ରେ ଦେଖିବେ ଆପଣ ମାନେ ଚିଲିକା। ସୋ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଏବେ ଭୁବନେଶ୍ୱରରେ।
ଭାସିଗଲା ସେଇଠୁ।
ଦେଖନ୍ତୁ, ଗାଡି ଚଲେଇ ଚଲେଇ ବାଟ ସାରା ମୋର ଟୋଟାଲ ଗୋଡ ହାତ ସବୁ ଜାମ୍ ହେଇଗଲାଣି। ଏଇଠି ଦେଖନ୍ତୁ, ପ୍ରିୟା ମାଙ୍କଡି ଆମର ଟୋଟାଲ ବାଟ ସାରା ଶୋଇ ଶୋଇକା ଆଇଲା। ସେ ଭୁବନେଶ୍ୱର ଆସି ପହଞ୍ଚିଲାଣି, ତଥାପି ଜାଣିନି ଆହୁରି ଶୋଇଛି। ଓଇ, କୋଉଠୁ ଭୁବନେଶ୍ୱର ହେଇଗଲାଣି। ତ ଆମେ ଯୋଉ ଜାଗାକୁ ଏବେ ଯିବୁ, ସେଇ ଜାଗାକୁ ଯିବା ପାଇଁ ସେ ଆମକୁ ଲୋକେସନ ସେୟାର କରିନାହାନ୍ତି। ସେ ଲୋକେସନ ସେୟାର କଲେ ଆମେ ଯିବୁ। ସେଥିପାଇଁ ଆମେ ରୋଡର ଗୋଟେ ସାଇଡରେ ଛାଇ ଜାଗାରେ ଗାଡି ଲଗେଇଛୁ, ଗାଡି ଭିତରେ ବସିଛୁ। ଦେଖନ୍ତୁ କିନ୍ତୁ ପ୍ରିୟା ଦିଦି ଏତେବେଳେ ପର୍ଯ୍ୟନ୍ତ ତା ନିଦ ଭାଙ୍ଗିବାର ନାହିଁ, ସେ ଶୋଇଯାଇଛି।
ତୁ ଚଲଉଛୁ, ମୁଁ କଣ କରିବି?
ତ ଆଇଲା ବେଳଠୁ କେତେବେଳେ ଭୁବନେଶ୍ୱର ପହଞ୍ଚିଲେଣି ଏତେବେଳେ ପର୍ଯ୍ୟନ୍ତ ଜାଣିଛୁ ନା କହନି?
ଭୁବନେଶ୍ୱର ପହଞ୍ଚିଗଲୁଣି ତ, ଆଉ କଣ ହେଲା?
ପହଞ୍ଚି ଗଲୁଣି ମାନେ ନିଦ ଭାଙ୍ଗିଲାଣି, ତୁ କହୁ ଭୁବନେଶ୍ୱର ତ ପହଞ୍ଚି ଗଲୁଣି ଆଉ।
ଆଉ କଣ?
ଏଥର କୋଉଠୁ ଭୁବନେଶ୍ୱର ହେଇଗଲା, ଫ୍ରେଶ ଫ୍ରେଶ ହେଇଯା, ଯିବା। ସେ ଲୋକେସନ ସେୟାର କରିନାହାନ୍ତି ଭାଇ। ଲୋକେସନ ସେୟାର କଲେ ଆମେ ଯାଇ ସେ ଲୋକେସନରେ ପହଞ୍ଚିବା। ତାପରେ ଦେଖିବା ଆପଣ ମାନେ କୋଉ କାମରେ ଆସିଥିଲୁ, କଣ ପାଇଁ ଆସିଥିଲୁ ଭୁବନେଶ୍ୱର। ହଉଛି ଆମର ମିନି ପାର୍ଲର ଗାଡିରେ। ଦେଖନ୍ତୁ, ଗାଡିରେ ଏବେ ମେକଅପ୍ ହେବେ ପ୍ରିୟା ଦିଦି।
ମାନେ ଘରୁ ନିଦୁଆ ନିଦୁଆ ଉଠିକି ପଳେଇ ଆଇଥିଲି।
ହଁ, ଏଇଟା ଆମେ ସେଇଥିପାଇଁ ଗାଡିରେ ମିନି ପାର୍ଲର କରିଦେଇଛୁ ଆଜି।
କୁଆଡେ ଯିବୁ, ଯିବା ପୂର୍ବରୁ ଟିକେ ଲଗା ଲଗି କରିଦେବି ଆଉ।
ଯାହାହେଲେ ନାରୀର ସୌନ୍ଦର୍ଯ୍ୟ ସେଇଟା, ନ ଲଗେଇଲା ମାନେ ତାଙ୍କୁ କମ୍ଫର୍ଟେବଲ ଜମା ଲାଗିବନି। ମତେ ଦେଖୁନାହାନ୍ତି, କିଛି ନାହିଁ, ଟି ସାର୍ଟଟା ପିନ୍ଧିଲି, ଚୁଟିଟାକୁ ଟିକେ ହାତ ଟେକିଦେଲି, ପଳେଇ ଆଇଲି।
ତୁ ଜନ୍ମରୁ ସୁନ୍ଦର।
ଓହୋ, ମୁଁ ଜନ୍ମରୁ, ହଁ, ମୁଁ ଜନ୍ମରୁ ସୁନ୍ଦର। ଆଉ ଯଦି ବି ମୋ ସୁନ୍ଦରତାର କୌଣସି ଡିଫରେନ୍ସ ଆସେ, 2 ଟଙ୍କାର ବ୍ଲେଡ ଟେ ଆଣିବି, ସେଭିଂ କରିଦେବି। ଟିକେ ସେଭିଂ ହେଇନି ବୋଲି ଅବାଗିଆ ଦେଖାଯାଉଛି, ସାଇଜ କରିଦେବି, ତାପରେ ହେଇଗଲା।
ବେଳେ ଫିଲ୍ଟର ପଡିକି ଆସିଥିଲେ।
ଆଉ ତୁ କଣ ଫିଲ୍ଟର ପଡିକି ଆସିନଥିଲୁ?
ମୁଁ ବିନା ଫିଲ୍ଟର ପଳେଇ ଯାଇଥିଲି ତ ସେଇଥିଲାଗି।
ଓ, ସେଇଥିପାଇଁ ସଜବାଜ ହଉଛୁ ବସିକି।
ଏଠି ଆମର ମିନି ମେକଅପ୍ ଚାଲିଛି, ମିନି ମେକଅପ୍ ଷ୍ଟୁଡିଓ। ଏର ଓନର ହେଉଛନ୍ତି ପ୍ରିୟା ବ୍ୟୁଟି ପାର୍ଲର।
ଫାଇନାଲି ଆମର ହିରୋଇନଙ୍କର ମେକଅପ୍ ସରିଗଲା। କିନ୍ତୁ ଦେଖନ୍ତୁ, ଭୁବନେଶ୍ୱର ଆସିକି ପହଞ୍ଚି ଗୋଟେ କାମରେ ଆମେ ଆସିଛୁ, ତଥାପି ସେ ସିରିଏଲ ଛାଡୁନି, ଆହୁରି ବସିକି ତରଙ୍ଗ ଟିଭିର ସିରିଏଲ ଦେଖୁଛି ମୋବାଇଲରେ।
ତରଙ୍ଗ
କି ସିରିଏଲ ଦେଖୁ ଦେଖେଇଲୁ?
ଥିବା ଗୋଟେ ମଣିଷର ପୁଣି ବ୍ୟକ୍ତିଗତ ଜୀବନ ବୋଲି କିଛି ଅଛି। ମତେ ଏମିତି
ଇଏ ହଉଛି ଆମର ସିରିଏଲ ପ୍ରେମୀ ପ୍ରିୟା। ସିରିଏଲ ଦେଖିବା ନାହିଁ ସେ ପାଗଳ ହେଇଯିବ। ଯୋଉ ଟିକେ ଟାଇମ ମିଳିଲା ବେଳକୁ ବସିଯିବ ସାଙ୍ଗେ ସାଙ୍ଗେ ସିରିଏଲଟା ନଗେଇଦବ। ମୋବାଇଲ ତ ଅଛି, ଆଉ ଟିଭିରେ ଥୋଡି ନା ଦେଖୁଛି, ମୋବାଇଲ ହାତରେ। ଆଉ ଫାଇନାଲି ଆମେ ଆସି ଲୋକେସନରେ ପହଞ୍ଚିଗଲୁ। ଏଇଟା ଦେଖନ୍ତୁ, ଆପଣମାନେ ଜାଣିଛନ୍ତି କି ଏ ପାର୍କର ନାଁ କ'ଣ? ଯିଏ ଜାଣିଛନ୍ତି ପାର୍କ ନାଁ କମେଣ୍ଟ କରନ୍ତୁ।
ଏବେ ଆମର ଟିକେ ବ୍ରେକ୍ ଟାଇମ ମିଳିଲା, ଯୋଉଟା କି ଆମେ 5 ମିନିଟ୍ ବସିଛୁ। ତାପରେ ଇଏ ଆମର ଟିକେ ଟିକେ ବୁଲି ଯାଉଛି ସବୁଆଡେ। କଣ ଦେଖୁଛୁ?
ଫାର୍ଷ୍ଟ ଟାଇମ ଆସିଛି ପାର୍କକୁ, ସେଥିପାଇଁ ବୁଲିକି ଦେଖୁଛି ପାର୍କର ନଜାରା।
ଓକେ, ଠିକ ଅଛି। ଏଇଟା ଦେଖିଦେଇ ଯା, ତା ପୁଣି ଆସିବୁ।
ଖରା ବେଳେ ବିରକ୍ତ ଲାଗୁଛି।
ବିରକ୍ତ ଲାଗୁଛି।
ଗରମ ଲାଗୁଛି ନା, ମୁଁ କେବେ ଆସିନି।
ଖରାଟା ଯାହା ବି ହେଲେ ବିରକ୍ତ ଲାଗୁଛି। କେବେ ଆସିନି, ପ୍ରଥମେ ସେ ଦେଖୁଛି।
ଆଜି ସୁଟିଂ ଥିଲା ବୋଲି ଆମେ ଏଇଠିକି ଆସିଛୁ। ଏସି ବ୍ୟବସ୍ଥା କରିବି କି? ଏଇଠି ଆମର ହିରୋଇନକୁ ଏସି ଦରକାର। ଏଠି ଏସି ନାହିଁ, ଡାଇରେକ୍ଟ ସନଲାଇଟରେ ବସିଛନ୍ତି, ସେଥିପାଇଁ ଭାରି ଗରମ ଅଛି। ଚାଲ, ଗାଡି ଭିତରେ ଏସି ଲଗେଇ ଦେଇ ବସିଥିବୁ। ଆମର ନେକ୍ସଟ ଟେକ୍ ପଇଲେ ଆମେ ଆସିବା। ଆଉ ଚାଲ, ଗାଡି ଭିତରକୁ ଯିବା। ଆମର ନେକ୍ସଟ ଟେକ୍ ହେଲେ ଆମେ ଆସିବା, କାହିଁକି ନା ଏଠି ପ୍ରବଳ ଗରମ ହଉଛି, ହିରୋଇନଙ୍କର ମେକଅପ୍ ଖରାପ ହେଇଯିବ। ସେଥିପାଇଁ ଆମେ ଗାଡିକି ପୁଣି ପଳଉଛୁ। ଗରମ ବସି ପାରୁନା, କାହିଁକିନା ଆମେ ଆସିଲା ବେଳେ ପୁରା ବସିକି ଆଇଲେ ନା ଏସିର, ସେଥିପାଇଁ ଗରମରେ ଆମେ ପଦାରେ ରହିପାରୁନୁ। ସଡନ ଗାଡିରୁ ଓହ୍ଲେଇ ପଡ଼ିଲା ବେଳେ ଯେମିତି ଲାଗୁଛି କୋଉ ଦେହରେ ନିଆଁ ଲାଗିଗଲା, କାରଣ ଆମେ ଗରମରେ ଏଠି କଣ ଟ୍ରାଭେଲ କରି 4 ଘଣ୍ଟା କାଳ ଆମେ ବସିକି ଆସୁଛୁ ଏସିର, ତ ଏଠି ସେଥିପାଇଁ ଲାଗୁଛି ଏମିତି। ଆଉ ଖାଇଲୁ?
ହୁଁ, ଖାଇ।
ଏତେ ଜୋର ସେ ଖରାର ଗରମ ହେଲା ଯେ ରହିପାରିଲାନି ପ୍ରିୟା ଆମର। ଦେଖନ୍ତୁ, ଆସିକି ଏବେ ଗାଡିରେ ବସିଗଲା। ଏଠି କଣ ପିଉଛନ୍ତି?
ଘୋଳ ଦହି।
ଘୋଳ ଦହି ସାଙ୍ଗରେ ହାତରେ କଣ ଅଛି? ମଟରଟା ମାନେ ଘୋଳ ଦହି ସାଙ୍ଗରେ ଘୋଳ ଦହି ଟିକେ ପିଇ ଦବୁ, ତାର ପାଟା ଟିକେ ରାଗ ରାଗ ଲାଗିଲେ ମଟର ଦିଟା ପାଟରେ ପକେଇ ଦବୁ।
ମ୍ୟାଚିଂ କରିକି ଅଛି। କହୁନି।
ନାଇଁ, ବହୁତ ଦିନ ପରେ ଦେଖିଲି ତ ମଟର, ଇଚ୍ଛା ହେଲା ଖାଇତେ, କାହିଁକିନା ଆଗରୁ ଛୁଆ ବେଳେ ଯେତେବେଳେ ଆମେ ଛୋଟ ଛୋଟ ହେଇଥିଲୁ, ଗାଁରେ ଯେତେବେଳେ ଯାତ୍ରା ହବ କି ପାଲା ହବ, ମଟର ଭଜା ନହେଲେ ବାଦାମ ଭଜା, ତ ମେଞ୍ଚେ ଖସିକି ଗୋଟେ ଫ୍ୟାମିଲି ଆମେ କେତେ 10-12 ଜଣ ଯେତେବେଳେ ଯିବୁ, ବାଦାମ କଣ କରିବୁ ନା ନିଜେ ଭାଜି ଦବୁ ଆଣିକି 5 କିଲୋ, ମେଞ୍ଚେ ମେଞ୍ଚେ ନା ଜଣା ଧରିବୁ ଯିବୁ ଏଠି।
ନହେଲେ କଇଆ ମଞ୍ଜି ନେଇକି।
ହୁଁ, ତା ଭିତରେ କେତେ ଜଣ ଅଛନ୍ତି କଇଁଆ ମଞ୍ଜି ନେଇକି ଯିବେ, ଟାଇମ ପାସ୍ କରିବା ପାଇଁ ରାତି ସାରା ବସିକି ଖାଇବେ, ଯାତ୍ରା ଦେଖିବେ।
ଆମର ସୁଟିଂ ଚାଲିଛି ଏବେ।
ପ୍ରଥମେ ଦେଖିନୁ ବା।
ପ୍ରବଳ ଖରା ହଉଛି ମାତ୍ର।
ଚାଲୁନାହାନ୍ତି। ଏଇଠି କରିଦଉନୁ।
ଏଇଠି କରିଦଉନ, ଏଇ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ କରିଦିଅ, ଏଇ କାନ ଏ ସାଇଡଟା କରିଦିଅ।
ଆମର ଏବେ ସରିଗଲା, ଫାଇନାଲି ଆମେ ବାହାରି ପଡିଲୁ। ଏବେ ଭୁବନେଶ୍ୱରରୁ ଘରକୁ ଯିବା।
ଏବେ ଡାଇରେକ୍ଟ ଭୁବନେଶ୍ୱରରୁ ଘରକୁ। ଆଉ ଏଇ ଯୋଉ ଖରା ହଉଛି ଦେଖନ୍ତୁ, କାରରେ ଏସି ବି କାମ କରୁନି।
ଏତେ ଜୋର ଖରା ହଉଛି ଯେ ମାନେ ଏସି ଚାଲିକି ମଧ୍ୟ ବହୁତ ଗରମ ଲାଗୁଛି। ଯାହା ହଉ, ଜଲ୍ଦି ଜଲ୍ଦି ଆଜି ସୁଟିଂ ସବୁ ସରିଗଲା, ବହୁତ ଭଲ ମଧ୍ୟ ଲାଗିଲା।
ଫ୍ରଣ୍ଟ ସାଇଡ ରୁ ଖରାଟା ପଡୁଛି ନା, ପୁରା ହାତଟା ଦେଖି ମୋର କେତେ ଗରମ। ଏସି ଚାଲିଛି, ହାତଟା ଦେଖି କେତେ ଗରମ।
ତା ହାତ ବହୁତ ଗରମ, ମାନେ ଏସି ଚାଲିଲା ପରେ ମଧ୍ୟ ହାତ ତାର ବହୁତ ଗରମ।
କ୍ୟାମେରା ରିଫ୍ଲେକ୍ଟର ବି ଜାଣିପାରୁଥିବେ ଖରା କେଉଁ ରେଟରେ ପଡୁଛି।
ହେ ଭଗବାନ, ବାଟରେ ଆସୁ ଆସୁ ତୁ କାଜୁ ଚୋରି କରୁଛୁ। ଆରେ ପଳିଆ ପଳିଆ, କା କାଜୁ ବାଡ ହେଇଥିବ, କିଏ ଦେଖିଦବ। କେତେ ହଳଦିଆ ହଳଦିଆ ଦୁଶୁଛି, କିଏ ଦେଖିଲେ କଣ କହିବେ?
ଖାଇବା ଜିନିଷଟା ଖାଇମି, ଦେଖିନା କହିବେ। ଏତିକି ଧରିକି ଆଇଲି। ଆହୁରି ମତେ ପଡିଛି, ମୋ ଡ୍ରେସଟା କଷ ହେଇଛି।
ନା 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 ନା।
ନୂଆ ଟି ସାର୍ଟ ଟା ଖରାପ ହେଇଯିବ।
ଦେଖନ୍ତୁ, କାଜୁ ଚୋରି କରିକି ଅଲରେଡି ଧରିକି ପଳେଇ
ଖାଇବୁ କହିଲେ ଏଇଟା ଗୋଟେ କଥା, ମନ କଲୁ କାଜୁ ଖାଇତେ, ଧରିକି ଆଇନି। ଚୋରି କରି ଖାଇବାର କିନ୍ତୁ ମଜା ଅଲଗା। ଦେଖନ୍ତୁ, ମୁଁ ଚୋରି କରିକି ଆଣିଲି, ଏ ଚୋରଣୀ ଖାଉଛି। କହିଲା କାଜୁ ଖାଇମି ବୋଲି ଗଲା ବେଳେ କହିଥିଲା, ମୁଁ ଦେଖି ଦେଖିଆ ଗଲି, ପାଇଲିନି। ଆଇଲା ବେଳେ ଏପଟ ସାଇଡରେ ଥିଲା। କିନ୍ତୁ ଏବେ କାଜୁର ସିଜିନ ହେଲା ଯେ, କିନ୍ତୁ ମାନେ କଣ କହିଲେ, ପୁରା ପାଚିନି। ଅଳ୍ପ ଗୋଟେ ଗୋଟେ ଗଛର ଗୋଟେ ଦିଟା ଗୋଟେ ଦିଟା ଭଳିଆ ପାଚିଛି, ଆଉ ସବୁ ବାକି କଷି ହେଇଛି। ସେଇଥିପାଇଁ ସେ ଗଛର ତଳଟା ପୁରା ଖାଲ ଥିଲା, ତ ଯେତିକି ମୋର ହାତ ପାଇଲା ମୁଁ ସେତିକି ଧରିକି ପଳେଇ ଆଇଲି। ଦେଖନ୍ତୁ, ଏତିକି କାଜୁ ଧରିକି ଆସିଛି। ଯା ଖା। ଗୋଟେ ମନ କରୁଥିଲା ଏଇଟା, ଏଇଠି ଏଇଠି ରହ, ଆହୁରି ଥିବ। ବାଟ ସାରା ଖାଇ ଖାଇକା ଯିବା।
ମେଞ୍ଚେ ହେଇଛି ବେ ମୋର।
ଦେଖନ୍ତୁ, ଏଇଠି କାଜୁ ଦେଖିଦେଲୁ। ଏଇଠି ପୁଣି ଚୋରି କରିବା ଟାଇମ ଆସିଗଲା। ହଁ, ଏ ଫଳ ହେଇଛି ଗଛର, ଖାଇବୁନି ଆଉ କଣ କରିବୁ? କିଏ କହିନେ ଭାଇ ତମର କଣ ଦରକାର? କାଜୁ ବାଲା ଯିଏ କହିବେ ତାଙ୍କର ମଞ୍ଜି ଦରକାର, ସେ ମଞ୍ଜି ନେଇଯିବେ। ଗାଡି turn back, turn back, turn back.
ମୁଁ ବହୁତ ଭଲ ଖାଏ।
ଆମେ ଗାଁରେ ଥିଲାବେଳେ ମାତ୍ର କେତେ ଖାଉ, କିନ୍ତୁ ମଞ୍ଜି ଦେବେନି ସେମାନେ, ଜଗିକି ଥିବେ, ତମେ ଖାଇବ, ସେମାନେ ମଞ୍ଜି ନେଇଯିବେ।
ସେ ମଞ୍ଜି ନେଇଯିବେ, ଖାଲି ଫଳଟି ଖାଇବୁ।
ଦେଖନ୍ତୁ ସେ କେମିତି ଖାଉଛି। ସେ ହ୍ୱାଇଟ୍ କଲର ଗାମୁଛାଟାରେ କାଜୁ ପୋଛୁଛୁ। କଷ ନ ହଉଥିଲେ କଷ ହବ। ଏବେ ପୁଣି ଚାଲ ଚୋରି କରିବା। କହିଲେ କହିବେ କଣ, ଖାଇବା ଫଳଟା ଚୋରି କରି ଖାଇଲେ କଣ ହେଲା? ଗଛରେ ଫଳିଛି, ଚୋରି କରି ଖାଇବେ। କାଜୁ ବଗିଚା ସବୁ ନିଲାମ ଦିଆଯାଏ ତ ସେଇଥିପାଇଁ।
କେତେ ହେଇଯିବେ?
ଚାଲ ଚାଲ, ଧ ଧ ଧ, ମୋବାଇଲ ଧ।
ଏବେ କାଜୁ ଚୋର ଯିବ, କାଜୁ ଚୋରି କରିବ। ଆପଣ ମାନଙ୍କୁ ଯଦି କିଲେ କିଲେ ଦରକାର କୁହନ୍ତୁ।
କାହାକୁ କାଜୁ ଖାଇବାର ଅଛି କୁହନ୍ତୁ, କାହିଁକିନା ବହୁତ ବଢିଆ ଜିନିଷଟା, ପେଟ ଥଣ୍ଡା ରହିବ।
ଧୀରେ ଯା। ଯୋଉ ଗଛ ମୂଳରେ କଣ ଖାଲ ହେଇଛି, ହାତ ପାଇବ। ଟିକେ ବହୁତ ଅପରିଷ୍କାର।
ଅପରିଷ୍କାର ହେଲେ ଅଳିଆ କରିଛନ୍ତି ସବୁ।
ଖାଲ ଅଛି ନା ପୁରା ଭିତରେ?
ଖାଲ ପୁରା କରିଦେଇଛନ୍ତି।
ହୁଁ, କଣ୍ଟା ପକେଇ ଦେଇଛନ୍ତି।
କଣ୍ଟା ପକେଇ ଦେଇଛନ୍ତି। କଣ୍ଟା ପକେଇନି ଭାଇ, ଖାଇବା ଜିନିଷ ତମେ ଯଦି କଣ୍ଟା ଛାଡିକି ତମେ କରେଣ୍ଟ ବି ଦେନେ ମୁଁ ଚୋରି କରି ଆଣି ଖାଇଦେବି। ଯଦି କରେଣ୍ଟ ବି ପକେଇଥିବ, ତାକୁ ବି ପାର କରି ଚୋରି କରି ଆଣି ଖାଇଦେବି। ଖାଇବା ଜିନିଷ ମାଗି ମୁଁ ଭଲର ଭାଇ, ଦବ ନା ଦବ ତ ଦବ, ନା ତ ନାହିଁ। ଏଠି କେହି ନାହାନ୍ତି, କଣ କରିବା, ଚୋରି କରି ଖାଇବାକୁ ପଇଲା। ଭଗବାନ, ସବୁଠୁ ଗୋଟେ ଜିନିଷ କାଜୁ ଖାଇବାର ମଜା ଲାଗିଲା, ଚୋରି କରି ସ୍ପେଶାଲି ଖାଇବାର ମଜା ଲାଗିଲା। କିନ୍ତୁ ଗୋଟିଏ ଜିନିଷ ଯୋଉ କାହିଁ କହିବି, ଯୋଉ ଅଶୋକନା କରିଛନ୍ତି ସେ ଏରିଆଟା ମାନେ ସବୁ ଦୁଇ ବସିଛନ୍ତି ଯାଇକି ସେଠି, ବୁଝିପାରୁଥିବେ ଆପଣ ମାନେ। ସେ ବାଡ଼ ଏପଟରେ ସବୁ ଯାଇ ଦୁଇ ବସିଛନ୍ତି, ତଥାପି ନୁଙ୍ଗୁରା ଲାଗିଲା। କିନ୍ତୁ କଣ କରିବା, ଖାଇବାକୁ ଇଣ୍ଟରେଷ୍ଟ ହେଲା, ଆଣିକି ଖାଇଦେଲୁ। ତ ଚାଲନ୍ତୁ, ଆପଣମାନେ ଏମିତି କାଜୁ ଖାଉଛନ୍ତି କି ନାହିଁ, ଆଉ କୋଉମାନେ ଚୋରି କରିକି ଖାଉଛନ୍ତି, ସ୍ପେଶାଲି ଗୋଟେ କମେଣ୍ଟ ଦେବେ କି ହଁ ଭାଇ, ଆମେ ଚୋରି କରିକି ଖାଉଛୁ। କିନ୍ତୁ ମୁଁ ଭାଇ ଖାଇବା ଜିନିଷ ସବୁବେଳେ ଚୋରି କରିକି ଖାଏ। ଭଲରେ ମାଗିମି, ଦବୁ ତ ଦବୁ, ପଇସା ଦେମି, ଦବୁ ତ ଦବୁ, ନହେଲେ ଚୋରି କରିକି ଖାଇବି। ଯିଏ ମନା କରିଦେଲା ଦେମିନି, ଦିନ ନହେଲେ ରାତିରେ ଯାଇ ଚୋରି କରିକି ଖାଇଦେମି। ଆରେ ଖାଇବା ଜିନିଷ ମାଗିମୁ ଭାଇ, ଖାଇମୁ, ଖାଇବା ଜଣଙ୍କର ଇଚ୍ଛା ଅଛି। ତମେ କଣ କାଜୁର ଗୋଟେ ଜିନିଷ କଣ କାଜୁର ବାଡ଼ ଘେରନ୍ତି ଆଉ ଜଗନ୍ତି କଣ ପାଇଁ ନା, ତମେ କାଜୁ ଖାଅ, ସେ କିଛି କହିବେନି, କିନ୍ତୁ କାଜୁର ମଞ୍ଜିଟା ତାଙ୍କୁ ଦରକାର। ତମେ ତାଙ୍କୁ ମଞ୍ଜିଟା ଦେଇଦବ, କାଜୁ ଯେତେ ଆଣି ଖାଇପାରିବ। ଗାଁରେ ଆମେ ସେଇଭଳିଆ କରୁ। ଗାଁରେ ଆମେ ସେଇଭଳିଆ କରୁ, କାଜୁ ଆଣିକି ଖାଇଦଉ, ମଞ୍ଜି ତାକୁ ରିଟର୍ନ କରିଦେଉ। କିନ୍ତୁ ଏଠି ଦେଖନ୍ତୁ, କାଜୁ ସାଙ୍ଗରେ କାଜୁର ମଞ୍ଜି ନେଇଯାଇଲି। ଆମର ପ୍ରିୟା ମାଙ୍କିଣି ତାର ଖାଉଛି ଶୋଇକି। ଓହ, ମୁଁ ଗୋଟା ପୁଣି ଧଉଁସିଆ ହେଇଗଲା। ଏସି ଗାଡ଼ି ଲାଗିଛି ଗାଡ଼ିରେ, ତଥାପି ଦେଖ କେତେ ଝାଳ ବୋହୁଛି। ଗୋଟେ ପଳିଆ ଆମେ ଆସି ପହଞ୍ଚିଗଲୁ ଗଡ଼ ହୁମା, ଯୋଉଟା କି ଶୁଖୁଆ ହାଟ ପୁରା ଫେମସ ଗଞ୍ଜାମର। କେତେ ସାରା ଶୁଖୁଆ ବସିଛନ୍ତି ଧରିକି। ଚାଲ ଶୁଖୁଆ ନେଇକି ଆସିବା। ଆସି ପହଞ୍ଚିଲୁ ଏବେ ହୁମା ଶୁଖୁଆ ହାଟରେ। ପ୍ରିୟା ଦିଦି ଆମର ଶୁଖୁଆ କିଣିବାରେ ବ୍ୟସ୍ତ। କେତେ ସାରା ଶୁଖୁଆ ଦେଖନ୍ତୁ ପଡିଛି, ଚାରିଆଡେ ଶୁଖୁଆ। ଏଇଠି ଗୋଟେ ଅକ୍ଟୋପସ୍ ଶୁଖୁଆ ଥାଏ, ଅକ୍ଟୋପସ୍ ଶୁଖୁଆ ଆଜି ନାହିଁ ବୋଧେ। ତ କୋଉ ବ୍ରାଣ୍ଡର ଶୁଖୁଆ ନବୁ କହ? ପୁରା ହାଟଟା ସାରା ଦେଖିବା କିଏ କୋଉ ଭଳିଆ ବ୍ରାଣ୍ଡର ଶୁଖୁଆ ସବୁ ରଖିଛନ୍ତି।
ଏ ମାଉସୀ କତର କି ଶୁଖୁଆ ସବୁ? ଏଇଟା ଦଣ୍ଡିଆ। ଅକ୍ଟୋପସ ଶୁଖୁଆ ନାହିଁ? ହଁ, ଏଇ ଅଛି ଦେଖ, ସବୁ ଅଛି ତାଙ୍କ ପାଖରେ। ଏଇଟା ହଉଛି ଆମର ଅକ୍ଟୋପସ ଶୁଖୁଆ। ଏଇଟା ମାଉସୀ କେମିତି ଖାଆନ୍ତି? ନା ନା ଭାଇ, ଏକୁ ଆମେ ଖାଇପାରିବୁନି। ଏଇଟା କି ଶୁଖୁଆ?
ନାଙ୍ଗଡ଼ ମୁଣ୍ଡି।
ନାଙ୍ଗୁଡ଼ ମୁଣ୍ଡି।
100 ଟଙ୍କା ଚାରିଟା।
100 ଟଙ୍କା ଚାରିଟା।
ଯୋଉ ସବୁ ଶୁଖୁଆ ରହିଛି କଣ ସାର?
ଏଇଟା କଣ ଲୁଣି ଲାଗିବ ନା ମିଠା ଲାଗିବ ନା କଣ ଲାଗିବ?
କମ ଲୁଣ, ବେଶୀ ଲୁଣ ବେଶୀ ଆଇବ।
ବୁଝିପାରୁନ ଆଉ। ଏ ଶୁଖୁଆ, ଶୁଖୁଆ, କୋଉମାନେ ଶୁଖୁଆ ନେବା ପାଇଁ ଇଣ୍ଟରେଷ୍ଟେଡ ଅଛନ୍ତି? ମାଉସୀ ଶୁଖୁଆ ନା କହିପାରିବନି? ହଁ, ତ କହୁନୁ ଶୁଖୁଆ ନା। ଶୁଖୁଆ ଦୋକାନ ଦେଲୁ, ଶୁଖୁଆ ନାଟା କହ। ଏଇଟା ଦେଖନ୍ତୁ, ଆମର ହୁମା ଶୁଖୁଆ ହାଟରେ ପ୍ରିୟା ଦିଦିର ନୂଆ ଶୁଖୁଆ ଦୋକାନ ପଇଲା।
ସିଏ ତା ଶୁଖୁଆର ନାଁ ନାହିଁ, ସେ ଶୁଖୁଆ ଦୋକାନ।
ମାଉସୀ ଜାଣିଛି ସବୁ ନା। ମାଉସୀ, ସବୁ ନା ଜାଣିଛ ନା ନାହିଁ? ସବୁ ଶୁଖୁଆର ନାଁ ଜାଣିଛ? ହେଲା, ତୁ ଜାଣିନୁ। ଶୁଖୁଆର ନାଁ କହିପାରୁନି। କେତେ ଟଙ୍କା ହେଲା ମୋର ଶୁଖୁଆ ଦେ। କେତେ ଟଙ୍କା ଶୁଖୁଆ ହେଲା ମୋର କହ। 80 ଟଙ୍କା। କେତେ ଟଙ୍କା? କେତେ ଟଙ୍କା? ସେ ମାଉସୀ ଶୁଖୁଆର ନାଁ ଜାଣିନି, ତ ବସେଇଛ ଶୁଖୁଆ ଦୋକାନରେ। ଶୁଖୁଆ ଟଙ୍କା ଶୁଖୁଆ। ମାଉସୀ, ଏଇଟା କି ଶୁଖୁଆ? ଲମ୍ବା ଆଉ ଗୋଟେ ଆଣିଛି ମାଉସୀ ତ ଗୋଟେ, ଏଇଟା ଗୋଟେ ଲମ୍ବା ଶୁଖୁଆ।
କେତେ ପ୍ରକାରର ଶୁଖୁଆ?
ଷ୍ଟୋରେଜ କରିହେବନି ଏ ଶୁଖୁଆ, ସେଥିପାଇଁ ତିନି ପ୍ରକାର ଶୁଖୁଆ ନେଇଛି। ତାକୁ ଗୋଟେ ସପ୍ତାହ ଭିତରେ ଖାଇକି ପୁରା ଖଲାସ କରିଦେବୁ।